ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ବଜେଟ୍ ରଖିଛନ୍ତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ, ସେଟା 710.20 କୋଟି ଟଙ୍କା ଅଟେ। ଏବଂ ଏ ଯେଉଁ ପଇସା ରଖାଯାଇଛି, ମୁଖ୍ୟତଃ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ବଜେଟରେ ଶିଳ୍ପର ଭିତ୍ତିଭୂମି ତିଆରି କରିବା ପାଇଁ। ଭିତ୍ତିଭୂମି ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ MIO ପ୍ରଚଳନ କରାଯାଉଛି, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନିଆଯାଉଛି, ଯାହାଦ୍ୱାରା କି ରାଜ୍ୟରେ କେମିତି ଭାବରେ ବାହାରୁ ପୁଞ୍ଜି ନିବେଶ ହେବ ଏବଂ ଶିଳ୍ପ ପ୍ରତିଷ୍ଠାନ ହେବ। ଏବଂ ଶିଳ୍ପ ପ୍ରତିଷ୍ଠାନ ପରେ ଆମେ କୌଣସି ଅଙ୍କୁଶ ରଖିନାହୁଁ, ଛୋଟ ଜିନିଷରୁ ବଡ଼ ଜିନିଷ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏଠି ହେଇପାରିବ, ଯାହାଦ୍ୱାରା କି ଓଡ଼ିଶାର ଯେଉଁମାନେ ଉଦ୍ୟୋଗପତି ଅଛନ୍ତି ସେମାନେ ବାହାରୁ ବିଦେଶରୁ ଯେକୌଣସି ଲୋକ ଆସିପାରିବ। ତ ଏଇଭଳି ଭାବରେ ଆମେ ଯେଉଁ ଯୋଜନା କରିକି ଚାଲିଛୁ, 2016, 18 ଏବଂ 22ରେ ଆପଣ 20ରେ ହେବା କଥା, ଯେହେତୁ କରୋନା କୋଭିଡ଼ ହେଲା, ଏବେ 2022ରେ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେଇଛି। ତ ୟାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଶିଳ୍ପକୁ ମିଶନ ମୋଡ଼ରେ ଅର୍ଥାତ୍ ବିଧିବଦ୍ଧ ଭାବରେ ଗ୍ରହଣ କରିକି ୟାକୁ ବଜେଟରୀ ପ୍ରୋଭିଜନ ଯଦି ଆପଣ ଦେଖିବେ, ତୁଳନାତ୍ମକ ଭାବରେ ବିଗତ 20 ବର୍ଷ ଭିତରେ ଏ ବିଭାଗର ବଜେଟ୍ ବଢ଼ି ବଢ଼ି ଯାଇଛି ଏବଂ ଶୀର୍ଷ ସ୍ଥାନରେ ବର୍ତ୍ତମାନ ଆମେ ପହଞ୍ଚୁ। ଏଥିରେ 710 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟତଃ ଏ କାର୍ଯ୍ୟକ୍ରମ ଯେଉଁ ପଇସାଟା ଖର୍ଚ୍ଚ ହେବ ଆମ ଭିତ୍ତିଭୂମି ଅର୍ଥାତ୍ ଇଡକୋ ତରଫରୁ ଯେଉଁ ଜାଗା ନିଆଯାଉଛି, ତା ଦେହରେ ଆମକୁ ସେ ପଇସା ଖର୍ଚ୍ଚ କରି ଜାଗା ଅଧିଗ୍ରହଣ କେମିତି କରାହେବ, ସେଥିପାଇଁ 200 କୋଟି ଟଙ୍କା ଅଛି କିଣିବା ପାଇଁ। କିଣି ସାରିଲା ପରେ ତାର ଭିତରେ ଯେଉଁ ଭିତ୍ତିଭୂମି ତିଆରି ହେବ, ଅର୍ଥାତ୍ ରାସ୍ତା, ପାଣି ବା କମ୍ପାଉଣ୍ଡ ୱାଲ୍ କରି କରାହେବ, ଯେଉଁଟାକି ଆମେ ଇମିଡ଼ିଏଟଲି ଯଦି ଗୋଟେ ଲୋକ ପୁଞ୍ଜିନିବେଶ କରିବା ପାଇଁ ଆସେ, ସେ ତାକୁ ଆମେ ବିଭାଗ ତରଫରୁ ସେଇଟା ଦେଇପାରିବା ବା ଆମନ୍ତ୍ରଣ ଦେଇପାରିବା। ତା ସାଙ୍ଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜିକାଲି ଜିନିଷ ଅଛି କି ଇଣ୍ଡଷ୍ଟ୍ରିଆଲ ଆଟମସ୍ଫିୟର ବା ଇଣ୍ଡଷ୍ଟ୍ରିଆଲ ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁମାନେ କାର୍ଯ୍ୟରତ ହେଉଛନ୍ତି, କାମ କରୁଛନ୍ତି ଛୋଟ କର୍ମଚାରୀମାନେ, ତାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ହଷ୍ଟେଲ, ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ। ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ପାର୍କରେ ଆମେ ହଷ୍ଟେଲ ବ୍ୟବସ୍ଥା କରୁଛୁ, ଯାହା ପାଇଁ ମଧ୍ୟ ଅନୁରୂପ ଭାବରେ ପଇସା ବଜେଟରେ ରଖାହେଇଛି। ଏବଂ ତା ସହିତ କେତେଟା ଶିଳ୍ପ ଅନୁଷ୍ଠାନ ଏଭଳି ଅଛି, ଯଥାକି ଯେମିତି IT sector ହେଉ ବା ESDM sector, electronic sector ହେଉ, ୟା ପାଇଁ ଭିତ୍ତିଭୂମି ଅର୍ଥାତ୍ ବିଲ୍ଡିଂ ଦରକାର, ତିଆରି କରିଥିବା ରେଡ଼ିମେଡ଼ ସ୍ପେସ୍ ଦରକାର, ବିଲ୍ଡଅପ୍ ଏରିଆ ଦରକାର। ତ ତା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଟାୱାର ପ୍ରତିଷ୍ଠାନ କରାଯିବ, ଯାହାଦ୍ୱାରା କି ଆମର IT sector ଆଉ ESDM sector, electronic ସେକ୍ଟରକୁ ଆମେ ଦେଇପାରିବୁ, ଯେଉଁଟାକି ଆପଣ ଯେମିତି ଚନ୍ଦ୍ରଶେଖରପୁରରେ ଦେଖିପାରିବେ SEZ zone ହେଇଛି ବା ଇଣ୍ଡଷ୍ଟ୍ରି ପାର୍କ ହେଇଛି, IT park ହେଇଛି, ସେଭଳି ଆହୁରି ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏସବୁ ଜାଗାରେ କରିବା ପାଇଁ ରାଜ୍ୟ ସରକାର ତାର ବ୍ୟବସ୍ଥା କରୁଛନ୍ତି। ତ ଇଏ ସମସ୍ତ ଜିନିଷକୁ ଯଦି ଦେଖିବେ ଯେ ଆଗାମୀ 10 ବର୍ଷ ଭିତରେ ଆମେ ବିଭିନ୍ନ ଜାଗାରେ ୟାକୁ ଭିତ୍ତିଭୂମି ତିଆରି କରିକି ଆଗକୁ ବଢ଼ିବା ପାଇଁ ଆମେ ଉଦ୍ଦିଷ୍ଟ ମନେ କରୁଛୁ। ଏବଂ ସେ ଦିଗରେ ଗୋଟେ ପ୍ରାୟୋଜିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ ବା ସବୁ ବିଭାଗ ଏବଂ ଖାସ କରି ଜନସାଧାରଣଙ୍କୁ ଆଖି ଆଗରେ ରଖିକି ଆମେ ୟାକୁ ଶିଳ୍ପ ନୀତିକୁ ଆଗକୁ ନେଉଛୁ। ଏବଂ ନିକଟରେ ଆପଣ ଜାଣିଥିବେ MIO ହେଇଥିଲା ଭୁବନେଶ୍ୱରରେ ଏବଂ ତା ଦେହରେ ନୂଆ ଆମର IPR launch ହେଲା 2022, IPR 2022। ଏବଂ ୟା ଦେହରେ ବିଭିନ୍ନ ରକମ ରାଜ୍ୟ ସରକାର ସୁବିଧା ରଖୁଛନ୍ତି, ଶିଳ୍ପ ବିଭାଗ ସୁବିଧା ରଖୁଛି। ଏବଂ ବଜେଟରେ ଆଉ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ରଖାହେଇଛି, ମୁଁ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ କହିବି, ପ୍ରମୁଖ ଶାସନ ସଚିବଙ୍କୁ କହିବି ବିଭାଗର, ସେ ଆପଣଙ୍କୁ ସ୍ଲାଇଡ଼ରେ ବୁଝେଇବେ।
ଧନ୍ୟବାଦ ସାର୍। ମାନ୍ୟବର ମନ୍ତ୍ରୀ ଯେଉଁ ବିଷୟରେ ଆପଣମାନଙ୍କୁ ସୂଚିତ କଲେ, ମୁଁ ସେଇଟାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ ବଜେଟ୍ ରିଲେଟେଡ୍ କ'ଣ କ'ଣ ସବୁ ଆଇଟମ୍ ମୁଖ୍ୟତଃ ରଖାଯାଇଛି ସେ ବିଷୟରେ କହିବି। ଯାହା ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ସମ୍ୟକ ସୂଚନା ଦେଲେ, ରାଜ୍ୟ ସରକାରଙ୍କର ଯେଉଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ଅଛି, ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟରେ ତିନିଟି ମୁଖ୍ୟ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ଇନଭେଷ୍ଟମେଣ୍ଟ ପ୍ରମୋସନ। ଇନଭେଷ୍ଟମେଣ୍ଟ ପ୍ରମୋସନ ପାଇଁ ବିଭିନ୍ନ ପଲିସି ସବୁ ତିଆରି କରାଯାଇଥାଏ। ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟରେ ନିଜସ୍ୱ ପଲିସି ଅଛି IPR 2022, ଯେଉଁଟାକି 1 ଡିସେମ୍ବର 2022 ଦିନ ମେକ୍ ଇନ୍ ଓଡ଼ିଶାରେ ରିଲିଜ୍ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ବିଭାଗରେ ଯେଉଁ ସେକ୍ଟୋରାଲ ପଲିସି ଅଛି, MSME department, IT department, textile department ଏବଂ ଅନ୍ୟାନ୍ୟ ବିଭାଗରେ ଯାହା ସବୁ ପଲିସି ଅଛି, ସେ ପଲିସିକୁ IPR 2022 ସହିତ କେମିତି ଆମେ ସାମଞ୍ଜସ୍ୟ ସ୍ଥାପିତ କରିବା, that is first responsibility of industries department. This activity is called investment promotion. This is a non-budget related activity. However, in order to promote these policies and create awareness about these policies in other parts of the country and abroad, some work is done in the form of creating awareness, road shows, investment promotion meetings, etc. ତା ପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଦ୍ୱିତୀୟ ଆମର ଟାସ୍କ ହେଲା ଇଣ୍ଡଷ୍ଟ୍ରିଜ ଡିପାର୍ଟମେଣ୍ଟରେ ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନ। ପ୍ରଥମ ହେଲା ଇନଭେଷ୍ଟମେଣ୍ଟ ପ୍ରମୋସନ, ଦ୍ୱିତୀୟ ହେଲା ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନ।
ଯେଉଁମାନେ ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ସେମାନେ କେମିତି ସୁଯୋଗ ପାଇବେ ଏବଂ ସେମାନଙ୍କର ଏଇଠି application process, clearance process, industry ସ୍ଥାପିତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାରର ସବୁ ଲାଇସେନ୍ସ, ପରମିଟ୍, ରେଗୁଲେଟରୀ ଆପ୍ରୁଭାଲ ଦରକାର, ସେଇଟା ସବୁ କେମିତି ସୁଗମ ହେଇପାରିବ, ସେଇଟାକୁ କୁହାଯାଉଛି ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନ। ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି ଅନଲାଇନ୍ ପୋର୍ଟାଲ ମାଧ୍ୟମରେ, ଯାହାକୁ କୁହାଯାଏ ଗୋ ସ୍ୱିଫ୍ଟ। ଗୋ ସ୍ୱିଫ୍ଟ ବର୍ତ୍ତମାନ ଆମର ସେକେଣ୍ଡ ଭର୍ଜନକୁ ପ୍ରବେଶ କରୁଛି, ଗୋ ସ୍ୱିଫ୍ଟ ଫେଜ୍ 2। ଗୋ ସ୍ୱିଫ୍ଟ ଫେଜ୍ 2କୁ ଆସନ୍ତା ଆର୍ଥିକ ବର୍ଷରେ ଆମେ ତ୍ୱରାନ୍ୱିତ କରିବା ଏବଂ ତା ପାଇଁ ମଧ୍ୟ ଆମର ବଜେଟରେ ବ୍ୟବସ୍ଥା ରଖାଯାଇଛି। ଥର୍ଡ ଏବଂ most important item of work for industries department is what is called industrial infrastructure. So first is investment promotion, second is investment facilitation, and third is infrastructure creation. ଯାହା ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ସୂଚନା ଦେଲେ, ଆର୍ଥିକ ବର୍ଷ 2023-24ରୁ ଆମର ରାଜ୍ୟର ଯେଉଁ ଇଣ୍ଡଷ୍ଟ୍ରିଜ ଡିପାର୍ଟମେଣ୍ଟ ପାଇଁ ଯେଉଁ ବଜେଟ୍ ଅଛି, ତାର ଦିଗକୁ ପରିବର୍ତ୍ତନ କରାଯାଇ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ପ୍ରତି ତାହାକୁ ଫୋକସ୍ କରାଯାଉଅଛି। ଏବଂ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟେସନ ମାଧ୍ୟମରେ ବର୍ତ୍ତମାନ ଦେଖାଇବି କିପରି ଭାବରେ ସେ ବର୍ତ୍ତମାନ ଦିଗ ପରିବର୍ତ୍ତନ କରି ପ୍ରମୋସନ ଆଣ୍ଡ ଫ୍ୟାସିଲିଟେସନ ଆମର ଜାରି ରହିବ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଉପରେ କେମିତି ଗୁରୁତ୍ୱ ଦିଆଯିବ।